ଅଲ୍ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗାରେ ଆମେ ପହଞ୍ଚି ଯାଇଛୁ। ଆମର ଗୋଟେ ବଡ଼ କଦଳୀ ବାଗନା ଅଛି। ଆପଣମାନେ କଦଳୀ କଥା କହିଲା ବେଳକୁ ଆପଣଙ୍କର ଲୋଭ ହେଉଥିବ ଯେ ଆମକୁ କଦଳୀ ମିଳିବ ନିଶ୍ଚୟ। ଆଜ୍ଞା, ଯଦି ଆପଣ ଆସିପାରିବେ ତାହେଲେ କଦଳୀ ମିଳିବ। ତେବେ ଚାଲନ୍ତୁ, ଆମର ଏଇ ଯେଉଁ କଦଳୀ ବାଗନାଟି ଅଛି, ଆମେ ଟିକେ ସେ କଦଳୀ ବାଗନା ପରିଭ୍ରମଣ କରିବା। କଦଳୀ କାନ୍ଦି ଗୋଟେ ନେବା ଆଉ ଭାଜିବା, ତରକାରୀ କରିବା, ବିଭିନ୍ନ ପ୍ରକାର ରୋଷେଇ ତା ଦେହରେ କରିକି ଆମେ ଖାଇବା। ତ ଚାଲନ୍ତୁ, ସେ କଦଳୀ ବାଗନା ଆଡ଼େ ଟିକେ ବୁଲିଯିବା। ଏବେ ଆମେ ପହଞ୍ଚିଗଲୁ ସେଇ କଦଳୀ ବାଗନାରେ। ଦେଖନ୍ତୁ, କଦଳୀ ହେଇଛି, ବିରାଟ ବଡ଼ ବାଗନା। ଏ ହେଉଛି ସେ କଦଳୀ ଗଛ। ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ବଡ଼ ବଡ଼ କାନ୍ଦି ସବୁ ହେଇଛି, କଦଳୀ କାନ୍ଦି। ଆଉ ଟିକେ ଆଗକୁ ଯିବା ଆମେ ବର୍ତ୍ତମାନ। ଦେଖନ୍ତୁ କି ସୁନ୍ଦର ପରିବେଶ। ଇଏ ହେଉଛି ଗୋଟେ ଆମର ପାଟନାଳିଟେ ଯାଇଛି। ଆମର ଏଇ ଯିବା ପାଇଁକି ଆମେ ବାଉଁଶରେ ତିଆରି କରୁଛୁ ଗୋଟେ ଚାରାଟିଏ। ଏଇ ଚାରାରେ ଆମେ ଚଢ଼ିକି ଯାଉଛୁ। ପୋଲ ଟାଇପ୍ର ତିଆରି କରାହେଇଛି ବାଉଁଶରେ। ଦେଖନ୍ତୁ ଲୋକେସନ୍, ଦେଖନ୍ତୁ କି ସୁନ୍ଦର ଲୋକେସନ୍ ଦେଖିପାରୁଥିବେ। ଏଠି ପୋଖରୀ ଅଛି। ୟା ଦେହରେ କେବଳ ଏଇ ପୋଖରୀରେ ଦେଖନ୍ତୁ, ଏଇ ଯେଉଁ ପୋଖରୀଟା ଅଛି, ବଡ଼ ପୋଖରୀ, ୟା ଦେହରେ କେବଳ ଆମର ଚୁଙ୍ଗୁଡ଼ି ଚାଷ ହିଁ କରାଯାଉଛି। କେବଳ ଚୁଙ୍ଗୁଡ଼ି ଚାଷ। ଏଠି ବହୁ ପରିମାଣରେ ଚୁଙ୍ଗୁଡ଼ି ଏଠି ଆମେ ପ୍ରତିବର୍ଷ ଆମଦାନୀ କରିଥାଉ। ଯାହାର ସବୁ ବାହାରୁ ଆଣିକି ଏଠି ଇଏ କରିଥାନ୍ତି। ଏଥିରେ କେବଳ ଚୁଙ୍ଗୁଡ଼ି ଚାଷ କରାଯାଉଛି। ଦେଖନ୍ତୁ କି ସୁନ୍ଦର ପରିବେଶ। ଆମ୍ବ ସମୟରେ ପ୍ରବଳ ଆମ୍ବ ଗଛ ଏଠି ଲଗାଯାଇଛି। ଆମ୍ବ ବି ବହୁ ପରିମାଣରେ କରାଯାଏ। ଗୋଟେ ବଡ଼ ବାଗନା ଦେଖିପାରୁଥିବେ, ଯିବା ଆସିବା ପାଇଁ ଗୋଟେ ପୋଲ। ଏବେ ଏଇ ଯେଉଁ କଦଳୀ ବାଗନା କଥା କହୁଥିଲୁ, ଇଏ ଆଉ ଗୋଟେ କଦଳୀ ବାଗନା। କଦଳୀ ବାଗନାଟେ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ସୁନ୍ଦର କଦଳୀ ବାଗନା। ଦେଖିପାରୁଥିବେ କି ସୁନ୍ଦର କଦଳୀ ବାଗନା। ଦେଖନ୍ତୁ, ବିଭିନ୍ନ ପ୍ରକାର କଦଳୀ ଏଠି ଆପଣ ପାଇପାରିବେ। ବନ୍ତଳ କଦଳୀ ପାଇପାରିବେ, ଚମ୍ପା କଦଳୀ ପାଇପାରିବେ, କାଠିଆ ପାଇପାରିବେ, ସବୁ ପ୍ରକାର କଦଳୀ ଏଠି ଆପଣ ପାଇପାରିବେ। ଯଦି ଆପଣଙ୍କର ଇଚ୍ଛା ହେବ କଦଳୀ ଖାଇବାକୁ, ତେବେ ଆପଣ ଯୋଗାଯୋଗ କରିବେ, ନିଶ୍ଚୟ ଆପଣଙ୍କୁ କଦଳୀ ମିଳିବ, ମାଗଣାରେ ମିଳିବ, କୌଣସି ପଇସା ନିଆଯିବ ନାହିଁ, ଯେହେତୁ ଆମର ଚାଷ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କହିବେ କେମିତି ଲାଗିଲା ଆମ କଦଳୀ ବାଗନା, ଆମ ଏଇ ଯେଉଁ ପରିବେଶ ଆଉ ଏ ଚୁଙ୍ଗୁଡ଼ି ଚାଷ ଯେଉଁ ପୋଖରୀ ବିଷୟରେ ଦେଖେଇଲେ। ଚୁଙ୍ଗୁଡ଼ି ତ ଏବେ ଧରା ହେଇନାହାନ୍ତି। ଧରା ହେବା ସମୟରେ ଆମେ ଭିଡ଼ିଓ କରି ଦେଖେଇବୁ ଆପଣଙ୍କୁ କି ସୁନ୍ଦର ସୁନ୍ଦର ଚୁଙ୍ଗୁଡ଼ି ସବୁ, ବିଭିନ୍ନ ପ୍ରକାର ଚୁଙ୍ଗୁଡ଼ି, କଣ୍ଟାଳ, ମରଡ଼ା, ବାଗଦା, ଟାଇଗର, ବିଭିନ୍ନ ପ୍ରକାର ଚୁଙ୍ଗୁଡ଼ି ଆପଣ ପାଇପାରିବେ। ପିମ୍ପୁଡ଼ି ଗୁଡ଼ା ଖାଇଯାଉଛନ୍ତି। ଇଏ ଆମର ବଡ଼ ଭାଇ ଅଛନ୍ତି, ଆମ ବଡ଼ ଭାଇ। ଇଏ ସବୁବେଳେ ଚାଷରେ ହିଁ ବ୍ୟସ୍ତ ରୁହନ୍ତି। ଦେଖନ୍ତୁ, ଆମେ ଘରେ ଖାଇବା ପାଇଁ ଗୋଟେ ନେବୁ, ବିକ୍ରି ପାଇଁ ନାହିଁ। ତେଣୁ ଗୋଟେ ଭଲ କଦଳୀ ଆମେ ଦେଖୁଛୁ, ଯେଉଁଟା ଭାଜିକି ଖାଇହେବ, ଡାଲମାରେ ଖାଇହେବ, ସୁନ୍ଦର ଲାଗିବ। ଇଏ ଗୋଟେ ଦେଖନ୍ତୁ, ଇଏ ହେଉଛି ହାଇଦ୍ରାବାଦ କଦଳୀ ଆନା। ଦେଖନ୍ତୁ।
ଫଟୋ ଉଠେଇବୁ ତୋର।
ଏ ଦେଖନ୍ତୁ, ହାଇଦ୍ରାବାଦ କଦଳୀ ଏଟା। ଏଟା ହାଇଦ୍ରାବାଦରୁ ଚାରା ଅଣା ହେଇଥିଲା। ଏଇଟା ଖାଇବା ଉପଯୋଗୀ କଦଳୀ, ଭାରି ଭିଟାମିନ୍ ଆ ଦେହରେ, ପ୍ରବଳ ଭିଟାମିନ୍। ଆକୁ ଖାଇବା ମାନେ ଆପଣଙ୍କର ଆଉ ଭିଟାମିନ୍ ବଟିକା ଖାଇବା ଦରକାର ନାହିଁ। ଦେଖିପାରୁଥିବେ କଦଳୀ କାଣ୍ଡଟା କି ସୁନ୍ଦର ହେଇଛି। ଏଇଟା ଆଜି ଆମର ମସଲା ଦିଆ ହେଇକି ଭଜା ହେବ ଏଇ କଦଳୀଟା। କେମିତି ଲାଗୁଛି ଆମ ଭିଡ଼ିଓ, ଆପଣ ଦୟାକରି କମେଣ୍ଟରେ ଲେଖିବେ। ଆଉ ଯଦି ଆପଣଙ୍କ ଆବଶ୍ୟକ ଏ କଦଳୀ, ତାହେଲେ ଆମକୁ ଯୋଗାଯୋଗ କରିବେ। ଆମେ ବିନା ପଇସାରେ ବି ଆପଣଙ୍କୁ ଦେବୁ, ବିଲକୁଲ ପଇସା କଥା ଚିନ୍ତା କରିବେନି। ଦେଖନ୍ତୁ କେଡ଼େ ସୁନ୍ଦର କାନ୍ଦିଟି ହେଇଛି। ଆଜି ଆମର କଦଳୀ ହେବ, କଦଳୀ ଭଜା। କଦଳୀ ଏଇଭଳିଆ ଜିନିଷ, ତାକୁ ଯଦି ଠିକ୍ସେ ତରକାରୀ କରିପାରିବ, ଅତି ସୁନ୍ଦର ଲାଗିବ। ଇଏ ଅଛି ଆମର ସେ ବାଗନା, କଦଳୀ ବାଗନା। କେମିତି ଲାଗୁଛି ଖାଲି କହିବେ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ବହୁ କଦଳୀ ଫଳିଛି, ଦେଖିପାରୁଥିବେ। ପରିବେଶକୁ ଦେଖନ୍ତୁ, କି ସୁନ୍ଦର ପରିବେଶ। ଏଠି ଦେଖନ୍ତୁ, ଆମର ଏଠି ସାରୁ ଚାଷ ବି କରାହେଇଛି। ଦେଖନ୍ତୁ ସାରୁ, ଆପଣ ଦେଖିପାରୁଥିବେ, ଏମୁଣ୍ଡରୁ ସେମୁଣ୍ଡ ଯାଏଁ କେବଳ ସାରୁ ହିଁ କରାଯାଏ, ସାରୁ ଚାଷ ଦେଖିପାରୁଥିବେ।
ସୁନ୍ଦର ସାରୁ ଚାଷ। ଇଏ ଆପଣଙ୍କର ଏଇ ପାଟନାଳଟେ ଯାଇଛି, ଛୋଟ କେନାଲଟେ। ଚାଷ ପାଇଁ ପାଣି ଆମର ଦରକାର ହୁଏ ପାଟନାଳରେ। ଏଠି ପାଟନାଳରେ ବହୁତ ମାଛ ବି ହୁଅନ୍ତି। ବର୍ତ୍ତମାନ ପାଣି ଅଛି। ମାଛ ସମୟରେ ଆମେ ଆପଣଙ୍କୁ ମାଛ ଦେଖେଇବୁ ଭିଡ଼ିଓ, କେମିତି ମାଛ ଧରା ହେଉଛି, କି ସୁନ୍ଦର ସୁନ୍ଦର ମାଛ ଏଠି ହୁଅନ୍ତି। ଦେଖନ୍ତୁ କି ସୁନ୍ଦର ପରିବେଶ ଦେଖିପାରୁଥିବେ। ଆମର ଗାଈ ବି ଅଛି, ଚାରି ପାଞ୍ଚଟି ଗାଈ ଅଛି। ଗାଈଙ୍କ ଖାଇବା ପାଇଁ ଇଏ ହେଉଛି ସବୁଠୁ ବେଷ୍ଟ ଭିଟାମିନ୍ ଗଛ। ଦେଖନ୍ତୁ, ଇଏ କେବଳ ଗାଈମାନେ ଖାଆନ୍ତି। ଇଏ ବି ଚାଷ କରାହେଇଛି ଏଠି ଆମର, ଦେଖିପାରୁଥିବେ। ଇଏ ଗାଈ ଖାଇବା ପାଇଁ ଆଖୁ ଗଛ ଭଳିଆ ଦେଖିବାକୁ, ବହୁତ ଭିଟାମିନ୍ ଦିଏ ଗାଈକି। ଗାଈ ବହୁତ କ୍ଷୀର ଦିଅନ୍ତି। ଦେଖନ୍ତୁ କି ସୁନ୍ଦର ପରିବେଶ ଦେଖିପାରୁଥିବେ। ଏଠି ଆଉ ଗୋଟେ କଦଳୀ ବାଗନା ଅଛି, ବିରାଟ ବଡ଼ କଦଳୀ ବାଗନା। ଚାଲନ୍ତୁ ଦେଖାଉଛୁ ଆମେ ଆପଣଙ୍କୁ କି ସୁନ୍ଦର ସୁନ୍ଦର କଦଳୀ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ସେଇ କଦଳୀ ବାଗନା। ଏଠି ବିଭିନ୍ନ ପ୍ରକାରର କଦଳୀ ଲଗାଯାଇଛି, ବିଭିନ୍ନ ପ୍ରଜାତିର କଦଳୀ ଅଛି, ଦେଖିପାରୁଥିବେ। ଏଇଟା ହେଉଛି, ଆ ନାଁ ହେଉଛି ଚେପ୍ଟା ବନ୍ତଳ। ଇଏ ଗୋଟେ ବନ୍ତଳ କଦଳୀ, ଚେପ୍ଟା। ଏଇଟା ଖାଆନ୍ତି ରୋଷେଇ କରିକି। ଏଇଟା ସେଇ କଦଳୀ, ଦେଖନ୍ତୁ, ଚେପ୍ଟା ବନ୍ତଳ। ଏଇଟା ହେଉଛି ଚେପ୍ଟା ବନ୍ତଳ। ସେଇଟା ଆଗରୁ ଯେଉଁ ଆମେ ଦେଖେଇଥିଲୁ, ସେଇଟା ହେଉଛି ହାଇଦ୍ରାବାଦ କଦଳୀ, ସେଇଟା ହାଇଦ୍ରାବାଦ ଚାରା ଆସିଥିଲା। ଏଠି ଫାର୍ସା କୋଳି ଅଛି, ଦେଖନ୍ତୁ, ଫାଶୀ କୋଳି, ଫାଶୀ କୋଳି ଗଛଟା ହେଉଛି ଫାଶୀ କୋଳି ଗଛ। ଦେଖିନଥିବେ ଫାଶୀ କୋଳି, ଦେଖନ୍ତୁ ସୁନ୍ଦର ଗଛ। ଏଠି ଶାଗୁଆନ ଗଛ, ବହୁତ ଶାଗୁଆନ ଗଛ ଅଛି, ନଡ଼ିଆ ଗଛ ଅଛି। ଦେଖିପାରୁଥିବେ କି ସୁନ୍ଦର ପରିବେଶ, ଖାଲି କଦଳୀ ବାଗନା ହିଁ କଦଳୀ ବାଗନା ଆପଣ ଦେଖିପାରୁଥିବେ। ହେଇ ଦେଖନ୍ତୁ କି ସୁନ୍ଦର ସୁନ୍ଦର କଦଳୀ ତା ଭିତରେ ହେଇଛି। ଭିତରକୁ ଯାଇ ହେବନି ବର୍ତ୍ତମାନ, ଟିକେ ଏଇ ବର୍ଷା ସମୟ ତ, ତେଣୁ ତଳ ଘାସ ଫାସ ହେଇଯାଇଛି, ସାପ ଫାପ ଥିବେ, ତେଣୁ ଭିତରକୁ ବେଶୀ ଯାଇ ହେବନି। ତା ଭିତରେ ଅଛି ସବୁ ଆପଣ କାଠିଆ କଦଳୀ ଅଛି, ଚମ୍ପା କଦଳୀ ଅଛି, ପାଟକାପୁରା ଅଛି, ଚେନି ଚମ୍ପା ଅଛି, ବିଭିନ୍ନ ପ୍ରକାର କଦଳୀ ଆ ଭିତରେ ଅଛି। ଆପଣ ଦେଖିଲେ ଆପଣ ଖୁସି ହେଇଯିବେ, ଖାଇବା କଥା ଚିନ୍ତା ପର କଥା। ଆଉ ଯଦି ଆପଣଙ୍କ ଇଚ୍ଛା ହେବ ଯୋଗାଯୋଗ କରିବେ, ଆମେ ଆପଣଙ୍କୁ ମାଗଣାରେ ଦେବୁ, ପଇସା ନେବୁନୁ ଆଜ୍ଞା, ବିନା ପଇସା ଦେବୁ। ତା ମାନେ କ'ଣ ସବୁ ଦେଇଦେବୁ? ଖାଇବା ପାଇଁ ଯଦି ଆବଶ୍ୟକ ସେତିକି ଦେବୁ ଆମେ। ଦେଖନ୍ତୁ, ସେଠି ଗୋଟେ ଦେଶୀ ବନ୍ତଳ ଯେଉଁଟା କୁହନ୍ତି, ଏଇଟା ଆନ୍ଧ୍ରା ବନ୍ତଳ। ଆନ୍ଧ୍ରା ବନ୍ତଳ ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି। ତେଣୁ ଆନ୍ଧ୍ରା ବନ୍ତଳ ଅଛି ଗୋଟେ, ମୁଁ ଆପଣଙ୍କୁ ଦେଖାଉଛି ଏଠି ଆନ୍ଧ୍ରା ବନ୍ତଳ ଏଇଟା ଆଜ୍ଞା। ଏଇଟା ଦେଖନ୍ତୁ ଆନ୍ଧ୍ରା, ଏ ଚାରାଟା ଆନ୍ଧ୍ରାରୁ ଅଣା ହେଇଥିଲା। ଏ ଦେଖନ୍ତୁ, ଏଇଟା ହେଉଛି ଆନ୍ଧ୍ରା ବନ୍ତଳ। ତଳ କାଦୁଅ ହେଇଛି, ଯାଇ ହେଉନି ତା ଭିତରକୁ। ଆନ୍ଧ୍ରା ବନ୍ତଳ। ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣଙ୍କ ଇଚ୍ଛା ହେବ କଦଳୀ ଖାଇବାକୁ, ତାହେଲେ ଆପଣ ଯୋଗାଯୋଗ କରିବେ, ଆମେ ମାଗଣାରେ ଆପଣଙ୍କୁ କଦଳୀ ଦେବୁ। ଆଉ ରହୁଛୁ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଆମ୍ବ ସମୟରେ ଆମେ ଆପଣଙ୍କୁ ଆମ୍ବ ଦେଖେଇବୁ। ଆଉ ଯେଉଁ ଆପଣଙ୍କୁ ଦେଖେଇଲୁ ଚୁଙ୍ଗୁଡ଼ି ଚାଷ କରାହେଇଛି, ଚୁଙ୍ଗୁଡ଼ି ସମୟରେ ଆପଣଙ୍କୁ ଚୁଙ୍ଗୁଡ଼ି ଭିଡ଼ିଓ ଆମେ ଦେଖେଇବୁ। ଆଉ ରହୁଛୁ, ଟିକେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ ଟିକେ କରିବେ। ଆମ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ ମତାମତ ଦେବେ।